ଆମେ ବର୍ତ୍ତମାନ ବାହାରିଲୁ କୋଣାର୍କ ଠାରୁ 9 କିଲୋମିଟର ଦୂରରେ ଥିବା ମା ରାମଚଣ୍ଡୀଙ୍କ ଶକ୍ତିପୀଠ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ରୋଡ ଯାଇଛି। ଏହି ରୋଡକୁ ପୁରୀ କୋଣାର୍କ ମେରାଇନ ଡ୍ରାଇଭ ରୋଡ କହୁଛନ୍ତି। ବହୁତ ସୁନ୍ଦର ରାସ୍ତା, ଦୁଇ ସାଇଡ ପଟେ ବଡ ବଡ ଗଛ ଲାଗିଛି। ବହୁତ ସୁନ୍ଦର ଆଉ ପରିଷ୍କାର ପରିଚ୍ଛନ୍ନ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମା ରାମଚଣ୍ଡୀ ମନ୍ଦିର ନିକଟରେ। ଆପଣମାନେ ଦେଖିପାରୁଥିବେ ମା ରାମଚଣ୍ଡୀ ମନ୍ଦିର ଏଇ ବାହାର ପଟେ। ରାମଚଣ୍ଡୀ ମନ୍ଦିର ନିକଟସ୍ଥ ସ୍ଥାନଟି ପିକନିକ ସ୍ପଟ ଭାବେ ବେଶ ଜଣାଶୁଣା। ଏଠାରେ ପିକନିକ ପାଇଁ ସମସ୍ତ ପ୍ରକାର ଜିନିଷ ଉପଲବ୍ଧ। ପିକନିକ ପାଇଁ ଆବଶ୍ୟକୀୟ ଜିନିଷ ଯେପରିକି ରୋଷେଇ ଗ୍ୟାସ, ବାସନ ଓ ଅନ୍ୟାନ୍ୟ ସାମଗ୍ରୀ ଭଡ଼ାରେ ମିଳିଥାଏ। ତା ସହିତ ଆପଣମାନେ ସଉଦା, ପରିବା, ମାଛ, ମାଂସ, ଅଣ୍ଡା, ଚିକେନ ସବୁ ଜିନିଷ ଆପଣମାନେ ପାଇଯିବେ ରୋଷେଇ ପାଇଁ। ଚାଲ, ପ୍ରଥମେ ଆମେ ମାଙ୍କୁ ଦର୍ଶନ କରିବା। ହଇ ଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦିନୁତେ, ଗିରିବର ବିନ୍ଧ୍ୟ ଶିରୋଧିନୀ ବାସିନୀ ବିଷ୍ଣୁ ବିଳାସିନୀ ଜିଷ୍ଣୁନୁତେ, ଭଗବତୀ ହେ ଶିତିକଣ୍ଠ କୁଟୁମ୍ବିନୀ ଭୂରି କୁଟୁମ୍ବିନୀ ଭୂରି କୃତେ, ଜୟ ଜୟ ହେ ମହିଷାସୁରମର୍ଦ୍ଦିନୀ ରମ୍ୟକପର୍ଦ୍ଦିନୀ ଶୈଳସୁତେ। ସୁରବରବର୍ଷିଣୀ ଦୁର୍ଦୁରଧର୍ଷିଣୀ ଦୁର୍ମୁଖମର୍ଷିଣୀ ହର୍ଷରତେ, ତ୍ରିଭୁବନ ପୋଷିଣୀ ଶଙ୍କର ତୋଷିଣୀ କିଳ୍ବିଷମୋଷିଣୀ ଘୋଷରତେ, ଦନୁଜ ନିରୋଷିଣୀ ଦିତିସୁତ ରୋଷିଣୀ ଦୁର୍ମୁଦ ଶୋଷିଣୀ ସିନ୍ଧୁସୁତେ, ଜୟ ଜୟ ହେ ମହିଷାସୁରମର୍ଦ୍ଦିନୀ ରମ୍ୟକପର୍ଦ୍ଦିନୀ ଶୈଳସୁତେ। अयि जगदम्ब मदम्ब कदम्ब बना प्रिय वासिनि हासरते, शिखरि शिरोमणि तुङ्ग हिमालय शृङ्ग निजालय मध्यगते, मधु मधुरे मधु कैटभ गञ्जिनि कैटभ भञ्जिनि रासरते, जय जय हे महिषासुरमर्दिनि रम्यकपर्दिनि शैलसुते। ଜୟ ମା ରାମଚଣ୍ଡୀ। ମା ଲୋ ମା, ତୁ ହିଁ ସାହା ମା। ନମସ୍କାର, ଜୟ ଜଗନ୍ନାଥ, ଜୟ ଖାଟୁଶ୍ୟାମ। ମୁଁ ବିଲତା ଆପଣ ସମସ୍ତଙ୍କୁ ବିବି ମନୋରଞ୍ଜନ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚିଛୁ ରାମଚଣ୍ଡୀ ମନ୍ଦିର, ଯାହାକି ପୁରୀ କୋଣାର୍କ ମେରାଇନ ଡ୍ରାଇଭରେ ଅବସ୍ଥିତ। ଏହା ପୁରୀରୁ 25 କିଲୋମିଟର ଏବଂ ଭୁବନେଶ୍ୱରରୁ ଆସିବାକୁ ହେଲେ ପ୍ରାୟତଃ 80 କିଲୋମିଟର ପାଖାପାଖି। ଆସ, ବୁଲି ଦେଖିବା।
ତ୍ରେତୟା ଯୁଗରେ ରାମଚନ୍ଦ୍ର ଯେତେବେଳେ ପିତୃସତ୍ୟ ପାଳି ଅଯୋଧ୍ୟାରୁ ଦଣ୍ଡକାରଣ୍ୟରେ ଆସିଥିଲେ, ସେ ସମୟରେ ଦଣ୍ଡକାରଣ୍ୟରେ ଲଙ୍କାର ରାବଣ ସୀତାଙ୍କୁ ଅପହୃତ କରି ଲଙ୍କାକୁ ନେଇଯାଇଥିଲା। ସାରା ଭାରତବର୍ଷ ରାମଚନ୍ଦ୍ର ବୁଲି ବୁଲି କୌଣସି ସ୍ଥାନରେ ଆଶ୍ରୟ ପାଇନଥିଲେ ଏବଂ ଆସିଲା ସର୍ବଶେଷରେ ଚନ୍ଦ୍ରଭାଗା ପ୍ରାଚୀ ନଦୀ କୂଳରେ ଏବଂ ପହଞ୍ଚିଥିଲେ ଏବଂ ସେଠାରେ କାନ୍ଦିବା ସମୟରେ ମାତା ଆବିର୍ଭାବ ହୋଇ କହିଲେ, "ପୁତ୍ର, କାହିଁକି କାନ୍ଦୁଛ, କ୍ରନ୍ଦନ କରୁଛ?" ନା ମା, ମୋର ପୁତ୍ର, ମୋର ସ୍ତ୍ରୀକି ଲଙ୍କାର ରାବଣ ନେଇଗଲା, ଯାହାର 1300 ପୁଅ, 1400 ନାତି, ଯାହାର ବଡ଼ ପୁଅ ଇନ୍ଦ୍ରଜିତ, ଭାଇ କୁମ୍ଭକର୍ଣ୍ଣ, ତା ସାଥିରେ ମୁଁ କି ଯୁଦ୍ଧ କରିବି? ନା, ତୁ ମୋ ପାଖେ ଚଣ୍ଡୀପାଠ କର। ରାମଚନ୍ଦ୍ର ମାଆଙ୍କ ପାଖେ ଚଣ୍ଡୀପାଠ କଲେ 108 କମଳ ଦେଇ। ତେଣୁ ସେ କମଳରୁ ମାତା ଗୋଟିଏ ଅପହୃତ କଲେ। ଅପହୃତ କରିବା ପରେ ରାମଚନ୍ଦ୍ର ଦେଖିଲେ ଯେ ମୋର ଚଣ୍ଡୀପାଠ ପୂର୍ଣ୍ଣ ହେଲା ନାହିଁ। ତେଣୁକରି ନିଜ ଶରାସନ ଉଠାଇ ନିଜର ଗୋଟିଏ ଚକ୍ଷୁ ଉତ୍ପାଟନ କରିବା ପାଇଁ ଚେଷ୍ଟା କଲେ। ମାତା ସେହି ସମୟରେ ଆବିର୍ଭାବ ହୋଇ ତାଙ୍କର ଖୁଆକୁ ଧରି କହିଲେ, ପୁତ୍ର, ତୋର ପୂଜାରେ ମୁଁ ସନ୍ତୁଷ୍ଟ ହେଲି, କ'ଣ ମାଗୁଛୁ ମାଗେ। ନା ମା, ମୁଁ ଲଙ୍କାର ରାବଣକୁ କେମିତି ମାରିବି ଏବଂ ସମୁଦ୍ରରେ କେମିତି ମୁଁ ଯିବି? ନା ମାତା ଆବିର୍ଭାବ ହୋଇ କହିଲେ ଯେ ତୁ ରାମେଶ୍ୱର ସ୍ଥାପନ କରି ଏବଂ କିଷ୍କିନ୍ଧାର ବାନରମାନଙ୍କର ସାହାଯ୍ୟ ନେଇ ଲଙ୍କା ବିଜୟ କରିବୁ। ରାବଣ ବ୍ରହ୍ମାସ୍ତ୍ରରେ ମରିବ, ଇନ୍ଦ୍ରଜିତ ଲକ୍ଷ୍ମଣ ହସ୍ତରେ ମରିବ। ତାଙ୍କର ଯେଉଁ ଲଙ୍କାର ବୀରମାନେ କାହା କାହା ହସ୍ତରେ ମରିବେ, ତାହା ମାତା ପ୍ରଦାନ କଲେ।
ଏହି ରାମଚଣ୍ଡୀ ମନ୍ଦିର ପରିସର ମଧ୍ୟରେ ଶିବ ମଧ୍ୟ ପୂଜା ପାଉଛନ୍ତି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ମନ୍ଦିରରେ ମାଙ୍କର ଭୋଗ ଲାଗିଲା ପରେ ଭୋଗ ବାହାରେ ବିକ୍ରି ହୁଏ। ଆପଣମାନେ ସେଠୁ କିଣିକି ଖାଇପାରିବେ। ଅନ୍ନ, ଡାଲମା, ତରକାରୀ, କ୍ଷୀରି, ଖଟା ଏସବୁ ପ୍ରସାଦରେ ବିକ୍ରି ହୁଏ। ମନ୍ଦିର ପଛପଟେ ରାମଚଣ୍ଡୀ ବେଳାଭୂମି ଅଛି, ଯାହାକି ପରିଷ୍କାର ଓ ଶାନ୍ତ ପରିବେଶ ପାଇଁ ପ୍ରସିଦ୍ଧ। ଏଠାରେ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତର ମନୋରମ ଦୃଶ୍ୟ ଉପଭୋଗ କରିହୁଏ। ନଦୀରେ ବୋଟିଂର ମଜା ନେବା ପାଇଁ ଏଠାରେ ସୁବିଧା ରହିଛି। ଆପଣମାନେ ବୋଟିଂ କରିପାରିବେ। ଆପଣମାନେ ଦେଖିପାରୁଥିବେ, ମନ୍ଦିର ପରିସରରେ ଗୋଟେ ବଡ ଚଉତରା ଅଛି। ଲୋକମାନେ ଏଠାରେ ବିଶ୍ରାମ ନେଉଛନ୍ତି। ଓ ମନ୍ଦିର ବାହାରେ ଆଖୁ ରସ, ପଇଡ଼, ଗୁପଚୁପ, ଚାଟ ଆଦି ବିଭିନ୍ନ ପ୍ରକାର ଖାଇବା ଜିନିଷ ଦୋକାନ ସବୁ ଲାଗି ରହିଛି। ଛୁଆଙ୍କର ମନୋରଞ୍ଜନ ପାଇଁ ଖେଳନା ଦୋକାନ ମଧ୍ୟ ଲାଗି ରହିଛି। ଏଠାକୁ ଆସି ମାଙ୍କୁ ଦର୍ଶନ କରିକି ଆପଣ ମନୋରଞ୍ଜନ କରିକି ଯାଇପାରିବେ। ଏହି ମନ୍ଦିରରେ ମା ଚଣ୍ଡୀ ରୂପରେ ପୂଜା ପାଉଛନ୍ତି। ଏହି ମନ୍ଦିର କୁଶଭଦ୍ରା ନଦୀ କୂଳରେ ଅବସ୍ଥିତ। ମାଙ୍କର ମୁଖ୍ୟ ପର୍ବ ହଉଛି ଦଶହରା ସମୟରେ ଷୋଳ ପୂଜା।
ଏହି ମନ୍ଦିର ମୁହାଣରେ ଅବସ୍ଥିତ। ଏହି ମୁହାଣ ସମୁଦ୍ର ଆଉ କୁଶଭଦ୍ରା ନଦୀର ମିଳନ ସ୍ଥଳ। ଆପଣମାନଙ୍କୁ ଆମର ଏଇ ଭିଡିଓଟି କିପରି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାଇବେ। ଯଦି ଭିଡିଓଟି ଭଲ ଲାଗେ, ତେବେ ବିବି ମନୋରଞ୍ଜନ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ କରିଦେବେ। ଏହିପରି ନୂଆ ନୂଆ ଭିଡିଓ ପାଇବାକୁ ହେଲେ ନୋଟିଫିକେସନ ପାଇଁ ତଳେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ନମସ୍କାର, ଜୟ ଜଗନ୍ନାଥ।